ଟଙ୍କା ଥିଲେ ବି କିଣିପାରିବେନି ଏହି କାର୍। ଶିଳ୍ପପତି ବି କିଣିପାରିବେନି ଏହି ଗାଡ଼ି। ଗାଡ଼ି କିଣିବାକୁ ରହିଛି ଅନେକ ସର୍ତ୍ତ। ଏପରିକି ସେକେଣ୍ଡ ହ୍ୟାଣ୍ଡ ମଡେଲ ବି କିଣିପାରିବେନି ଗ୍ରାହକ। ଇଚ୍ଛା ଥିଲେ ବି କିଣିପାରିବେନି ଏହି କାର୍। ଏପରିକି ଶିଳ୍ପପତି ଚାହିଁଲେ ବି କିଣିପାରିବେନି ଏହି ଦାମୀ ଓ ଲକ୍ଜୁରିୟସ୍ ଗାଡ଼ି। ଦାମୀ ଓ ଲକ୍ଜୁରିୟସ୍ ଗାଡ଼ି କିଣିବା ଏବେ ସମସ୍ତଙ୍କର ସଉକ। ଖାସ୍ ଏଥିପାଇଁ ଏବେ ଅନେକ ଶିଳ୍ପପତିଙ୍କ ପାଇଁ ଲକ୍ଜୁରିୟସ୍ କାର୍ କିଣିବା ଏକ ପ୍ରକାର ସଉକ ପାଲଟିଗଲାଣି। ହେଲେ ଇଚ୍ଛା ଥିଲେ ଓ ପାଖରେ ଟଙ୍କା ଥିଲେ ବି ଅନେକ କିଣିପାରୁନାହାନ୍ତି ଏହି କାର୍। କାରଣ ଏହି କାର୍ କିଣିବାକୁ ରହିଛି ଅନେକ ସର୍ତ୍ତ। ସାଧାରଣତଃ ଦାମୀ କାର୍ କିଣିବା କଥା ମନକୁ ଆସିଲେ ପ୍ରଥମେ ଉଠେ ରୋଲ୍ସ ରଏସ୍ର କଥା। ବିଶ୍ୱର ନାମୀ ଦାମୀ କାର୍ ମଧ୍ୟରେ ଏକ ନମ୍ବର ସ୍ଥାନ ଅକ୍ତିଆର କରିଛି ରୋଲ୍ସ ରଏସ୍। ଏହି କାର୍ କିଣିବା ପାଇଁ ହେଲେ ପ୍ରଥମେ ଆବଶ୍ୟକ ଷ୍ଟାଟସ୍ ସିମ୍ବଲ। ରୋଲ୍ସ ରଏସ୍ର ଦାମ ବି କିଛି କମ୍ ନୁହେଁ। କୁହାଯାଏ, ରୋଲ୍ସ ରଏସ୍ କାର୍ କିଣିବାକୁ ଚାହୁଁଥିବା ବ୍ୟକ୍ତିଙ୍କର ପ୍ରଥମେ ସବିଶେଷ ତଥ୍ୟ ନିଏ କମ୍ପାନୀ। ଏହି କାର୍ଟିକୁ କିଣିବାକୁ ହେଲେ ପୂର୍ବରୁ ଅର୍ଡର ଦେବାକୁ ପଡ଼େ। ଅର୍ଡର ନେବା ପରେ କମ୍ପାନୀ ଚେକ୍ କରିଥାଏ ଗ୍ରାହକଙ୍କ ଷ୍ଟାଟସ୍ ସିମ୍ବଲ। ସେହିପରି କାର୍ଟିକୁ କିଣିବାକୁ ଚାହୁଁଥିବା ଗ୍ରାହକଙ୍କୁ ନିଜ ଡ୍ରାଇଭରର ସମସ୍ତ ବ୍ୟକ୍ତିଗତ ତଥ୍ୟ ବି କମ୍ପାନୀକୁ ଦେବାକୁ ପଡ଼େ। ରୋଲ୍ସ ରଏସ୍ କାର୍ କିଣିଥିବା ଗ୍ରାହକ ଜଣଙ୍କ ନିଜେ ଚାହିଁଲେ ବି ଚଳାଇ ପାରିବେନି ତାଙ୍କ କାର୍କୁ। ଏଥିପାଇଁ ବାଧ୍ୟ ହୋଇ ରଖିବାକୁ ପଡ଼େ ଜଣେ ଡ୍ରାଇଭର। ସେହିପରି ଯଦି କାର୍ଟି ଖରାପ ହୁଏ କିମ୍ବା ଏଥିରେ କୌଣସି ଡିଫେକ୍ଟ ଦେଖାଦିଏ, ତେବେ ଏହାକୁ ଗ୍ୟାରେଜରେ ଚାହିଁଲେ ବି ସଜାଡ଼ି ପାରିବେନି ଗାଡ଼ି ମାଲିକ। ପ୍ରଚଳିତ କଥା ଅନୁସାରେ ଗ୍ରାହକ ଚାହିଁଲେ ବି ଏହି କାର୍ଟିର ସେକେଣ୍ଡ ହ୍ୟାଣ୍ଡ ମଡେଲ ବି ବିକିପାରିବେନି। ରୋଲ୍ସ ରଏସ୍ ବ୍ୟବହାରକାରୀ କେବଳ କମ୍ପାନୀକୁ ହିଁ ବିକିପାରିବେ ଏହାର ସେକେଣ୍ଡ ହ୍ୟାଣ୍ଡ ମଡେଲ। ହେଲେ ଧୀରେ ଧୀରେ ବଦଳିଗଲାଣି ଏସବୁ କଥା। ଯୁଗ ବଦଳିବା ସହ କମ୍ପାନୀ ମଧ୍ୟ ନିଜ ନିୟମରେ ଅନେକ ପରିବର୍ତ୍ତନ ଆଣିଲାଣି। କାରଣ ଏଭଳି ସର୍ତ୍ତ ରଖି କମ୍ପାନୀ ଧୀରେ ଧୀରେ ମାର୍କେଟରେ ପଛରେ ପଡ଼ିଯିବା ପରେ ନିୟମରେ ପରିବର୍ତ୍ତନ କରିଥିବା କୁହାଯାଏ। ଏବେ ଯେ କେହି ଚାହିଁଲେ ଆରାମରେ ସୋରୁମରୁ ଟଙ୍କା ଦେଇ କିଣିପାରୁଛନ୍ତି ଷ୍ଟାଟସ୍ ସିମ୍ବଲ ରୋଲ୍ସ ରଏସ୍ର କାର୍। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।